ତ ଇ ଭିଡ଼ିଓକେ ସେମାନେ ଦେଖୁନ୍ ଯେନ୍ମାନେ କି ଚାହୁଁଛନ୍ ଯେ ନିଜର ମୋବାଇଲରୁ କେନ୍ତା କରି ଆମେ ପାର୍ଟ ଟାଇମ୍ ଜବ୍ କରିପାରମୁ ବା ଅନଲାଇନ୍ କେନ୍ତା କରି ଆମେ ପଇସା ଇନକମ୍ କରିପାରମୁ। ଇ ଭିଡ଼ିଓକେ ସେମାନେ ହିଁ ଦେଖୁନ୍, ସେନ୍ତା ମାଇଣ୍ଡର ଲୋକମାନେ ହିଁ ଦେଖୁନ୍। କାହେଲେ ବେଲେ ଆଜିରକା ମୁଇଁ ଆପଣମାନଙ୍କର ଲାଗି ଏନ୍ତା ଗୋଟେ ପାର୍ଟ ଟାଇମ୍ ଜବ୍ଟେ ନେଇଛେ, ଯେନ୍ଥିରେ କି ଆପଣମାନଙ୍କୁ କିଛି ବି ଇନଭେଷ୍ଟ କରା ନି ଲାଗେ, କିଛି ବି ରିସ୍କ ନେନ। ତାର ସାଙ୍ଗେ ଆପଣମାନେ ଦିନରେ ଏଥିରେ 5000ରୁ 10,000 ଟଙ୍କା ବି ଇନକମ୍ କରିଦେବେ। ଲେକିନ୍ ସେଥିର ଆଗରୁ ଆପଣମାନଙ୍କୁ ଭିଡ଼ିଓକେ ଲାଷ୍ଟ ତକ୍ ଦେଖବାର ପଡ଼ବା। ଆଉ ଭିଡ଼ିଓଟା ଷ୍ଟାର୍ଟ କରବାର ଆଗରୁ ମୁଇଁ କହିଦେବାର ଲାଗି ଚାହୁଁଛେ, ଯଦି ଆପଣମାନେ ଏନ୍ତା ପାର୍ଟ ଟାଇମ୍ ଜବ୍ ରିଲେଟେଡ୍ ସୂଚନା ମାନେ ବା ଇନଫର୍ମେସନ୍ ଜଲ୍ଦି ପାଇବାର ଲାଗି ଚାହୁଁଛନ୍ ବୋଲେ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଦଉନ୍। ତଲେ ଡେସ୍କ୍ରିପସନରେ ତାର ଲିଙ୍କ୍ ଦିଆହେଇଛି। ତାପରେ ଦେଖିଦେମା ଯେ ଆପଣମାନେ ଏଥିରେ କେନ୍ତା ଇନକମ୍ କରିପାରବେ। ତ ଦେଖୁନ୍, ଇ ଆପ୍ର ନାଁ ହଉଛେ ଏଞ୍ଜେଲ ବ୍ରୋକିଂ ଆପ୍। ଆଉ ଏଥିରେ ଆପଣମାନଙ୍କୁ ରିସ୍କ ଫ୍ରି ମୁଇଁ କାହେଲେ କହୁଛେ, ଦେଖୁନ୍, ଏଥିରେ ଆପଣମାନଙ୍କୁ କେନ୍ସି ପ୍ରକାର ବି ଆପଣମାନଙ୍କର ବ୍ୟାଙ୍କ ଡିଟେଲ୍ସ ସେୟାର କରବାର ଲାଗି ନି ପଡ଼ି। କାହେଲେ ବେଲେ ମୁଇଁ ଦେଖି ଜାଣେ ଯେ ବହୁତ ଲୋକ ଭେଲ ଆମର ବ୍ୟାଙ୍କ ଆକାଉଣ୍ଟରୁ ପଇସା କଟିଯିବା ବୋଲି ସେମାନେ ନିଜର ଆକାଉଣ୍ଟ ଡିଟେଲ୍ସକେ ଦେବାର ଲାଗି ଡରସନ୍। ତ ସେମାନଙ୍କର ଲାଗି ମୁଇଁ ଗୋଟେ ସୁବିଧା କରିଛେ ଯେ ସେମାନେ କାଣା କରବେ, ଯେନ୍ମାନେ ବି ବ୍ୟାଙ୍କ ଡିଟେଲ୍ସ ସେୟାର କରବାର ଲାଗି ନି ଚାହବାର୍, ସେମାନଙ୍କର ଲାଗି ମୁଇଁ ଗୋଟେ ତଲେ ଡେସ୍କ୍ରିପସନରେ ଭିଡ଼ିଓଟେ ଦେଇ ଦେଇଛେ। ସେ ଭିଡ଼ିଓକେ ଦେଖିକରି ସେମାନେ ଫ୍ରିରେ କେବଳ 5 ମିନିଟ୍ରେ ଗୋଟେ ଆକାଉଣ୍ଟଟେ ଖୋଲି ପାରବେ। ସେଥିରେ ଆପଣମାନଙ୍କୁ ଇନଷ୍ଟାଣ୍ଟ ଡେବିଟ୍ କାର୍ଡ ବି ମିଳିଯିବା, ସେଥିରେ ଫୋନ୍ପେ ବି ଚଲେଇ ପାରବେ, ସେଥିରେ ଆକାଉଣ୍ଟ ନମ୍ବର ବି ମିଳିବା, IFSC code 5 ମିନିଟ୍ରେ କେବଳ ମିଳିଯିବା। ଆଉ ସେ ଆକାଉଣ୍ଟ ନମ୍ବରକେ ୟୁଜ୍ କରି କରି ଆପଣମାନେ ଏଞ୍ଜେଲ ବ୍ରୋକିଂ ଯେତେ ଲୋକଟା ଖୋଲବେ ଖୋଲି ପାରବେ। ସେମାନଙ୍କର ନୂଆ ଆକାଉଣ୍ଟ ଖୋଲବେ, ନୂଆ ଏଞ୍ଜେଲ ବ୍ରୋକିଂ ଆକାଉଣ୍ଟ ଖୋଲବେ। ଆଉ ଏଥିରେ କାଣା କଥା କି ମାନେ ଦେଖୁନ୍, ପର୍ ସାଇନ୍ ଅପ୍ ଆପଣମାନଙ୍କୁ 100 ଟଙ୍କା ମିଳିଯାଉଛେ ଆମର ତରଫରୁ। ଯେନ୍ମାନେ ବି ଆମର ସବସ୍କ୍ରାଇବର ହନ୍, ଯେନ୍ମାନେ ବି ମୋର ଲିଙ୍କରୁ ଜଏନ୍ କରୁଛନ୍, ତଲେ ଯେନ୍ ଡେସ୍କ୍ରିପସନରେ ଲିଙ୍କ ଦେଇଛେନ୍, ସେ ଲିଙ୍କରୁ ଯେନ୍ମାନେ ବି ଇ ଆପ୍ରେ ଜଏନ୍ କରୁଛନ୍, ଆପଣମାନଙ୍କୁ ମୋର ତରଫରୁ 100 ଟଙ୍କା ମିଳିଯିବା। ଆଉ ଯଦି ଆପଣମାନେ ଡାଇରେକ୍ଟ କରୁଛନ୍ ବୋଲେ ଆପଣଙ୍କୁ କିଛି ନା ମିଲେ, ଅଲଗା ତରଫରୁ କରୁଛନ୍ କିଛି ବି ଆପଣଙ୍କୁ ନାଇଁ ମିଲେ। ଯେହେତୁ ଆପଣମାନେ ମୋର ସବସ୍କ୍ରାଇବର, ସେଥିଲାଗି ଆପଣମାନଙ୍କୁ ମୁଇଁ 100 ଟଙ୍କା ଦେମି। ଲେକିନ୍ ଆପଣମାନେ ଯେତେବେଳେ ଆକାଉଣ୍ଟ ବନେଇ ଦଉଛନ୍, ଆକାଉଣ୍ଟ ବନେଇ ସାରିଲା ପରେ ଆପଣମାନେ ଯଦି ଜଣେକେ ବି ରେଫର କରୁଛନ୍ ଆଉ ସେ ଯଦି ତାର ସକ୍ସେସଫୁଲି ଆକାଉଣ୍ଟ କ୍ରିଏଟ୍ କରିଦେଉଛେ ବୋଲେ ଇନଷ୍ଟାଣ୍ଟ 24 ଘଣ୍ଟା ଭିତରେ ହିଁ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ, ସରି, ଆପଣମାନଙ୍କର ଗୋଟେ ମାନେ କୁପନ କୋଡ଼ଟେ ମିଲବା। ଆଉ ସେ କୁପନ କୋଡ଼କେ ନେଇକରି ଆପଣମାନେ ସେ ପଇସାକେ ବ୍ୟାଙ୍କ ଆକାଉଣ୍ଟକେ ତୁରନ୍ତ ନେଇପାରିବେ। ସାଙ୍ଗେ ସାଙ୍ଗେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକେ ସେ ପଇସାଟା ପଲେଇଯିବା। ତ କେନ୍ତାରେ ସେ ପଇସାକେ ଉଠାବେ, ସେଥିର ଭିଡ଼ିଓ ବି ମୁଇଁ ତଲେ ଡେସ୍କ୍ରିପସନରେ ଲିଙ୍କ୍ ଦେଇ ଦେଇଛେ। ସେ ଭିଡ଼ିଓକେ ବି ଆପଣମାନେ ଥରେ ଜରୁର ଦେଖିନେବେ ଯେତେବେଳେ ଆପଣମାନଙ୍କର ପଇସା ପଲେଇ ଆବା। ତ ଇ ହିସାବେ ଆପଣମାନେ ପର୍ ରେଫର 500 ଟଙ୍କା କମେଇ ପାରବେ। ଆଗରୁ 250 ଟଙ୍କା ଦେଉଥିଲା ଆଉ ଇହାଦେ 500 ଟଙ୍କା ଦେଉଛେ। ଇଟା ଯେନ୍ଟାକି 31 ତାରିଖ ତକ ଡେଟ୍ ଅଛି। ଆପଣମାନେ ଜଲ୍ଦିରୁ ଜଲ୍ଦି ଯାଇକରି ଟୁଟି ପଡ଼ୁନ୍ ଆଉ ବହୁତ ଟଙ୍କା ଇନକମ୍ କରୁନ୍। ଯେତେ ଲୋକ ହଉଛେ ସେତେ ଲୋକର ଇନକମ୍ କରୁନ୍। ଆଉ ଯେନ୍ଟାକି ମୁଇଁ କହିଦେଉଛେ, ଯେନ୍ମାନେ ବି ରିସ୍କ ନେମୁ କେ ହେଲେ ବୋଲଛନ୍, ସେମାନେ ଇକ୍ୱିଟାସ୍ ବ୍ୟାଙ୍କର ଆକାଉଣ୍ଟ ଖୋଲି ପାରବେ। ତାହେଲେ ମୁଇଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇ ଦେଇଛେ, ସେଥିରେ ଆପଣମାନେ ସବୁ କିଛି ଚଲେଇ ପାରବେ। ତ ଦେଖୁନ୍ ଭିଡ଼ିଓ ଆଗକେ କେନ୍ତାରେ ଆକାଉଣ୍ଟ ଖୋଲିବେ କାଣା ଯେ। ଆଉ ଯେନ୍ମାନେ ବି 100 ଟଙ୍କା ପାଉଛନ୍, ସେମାନେ ଭିଡ଼ିଓର ଲାଷ୍ଟକେ ଦେଖିବେ, ସେଥିରେ ବତା ହେଇଛି ଆପଣମାନଙ୍କୁ ସେ 100 ଟଙ୍କାଟା କେନ୍ତାରେ ମିଲବା, ସାଇନ୍ ଅପ୍ ବୋନସଟା। ତ ଦେଖୁନ୍ ଭିଡ଼ିଓ ଆଗକେ। ତ ଦେଖୁନ୍, ଆପଣମାନଙ୍କୁ ଏଞ୍ଜେଲ ବ୍ରୋକିଂରେ ଆକାଉଣ୍ଟ ଖୋଲବାର୍ ଲାଗି ହେଲେ ଆପଣମାନେ ପହଲାନୁ ଇ ଡେସ୍କ୍ରିପସନ୍ ଯେନ୍ ଅଛି, ଇ ଟାଇଟିଲ୍ନୁ ଆପଣ କ୍ଲିକ୍ କରିଦେଉନ୍, ଡେସ୍କ୍ରିପସନ୍ ବକ୍ସ ଓପନ୍ ହେଇଯିବା। ତାପରେ ଆପଣମାନେ ଇ ଯେନ୍ ଆପ୍ ଲିଙ୍କ୍ ଦେଖୁଛି, ଇ ଆପ୍ ଲିଙ୍କ୍ ଠାନେ ଆପଣ କରିଦେଉନ୍ କ୍ଲିକ୍। ଇଠାନେ ଯେତେବେଳେ ଆପଣମାନେ କ୍ଲିକ୍ କରିଦେବେ, ଇଟା ଆପଣମାନଙ୍କୁ ଗୋଟେ ୱେବସାଇଟ୍କେ ରିଡାଇରେକ୍ଟ କରିଦେବା, ଯେନ୍ଟାକି ଏଞ୍ଜେଲ ବ୍ରୋକିଂର ଅଫିସିଆଲ ୱେବସାଇଟ୍। ତାପରେ ଦେଖୁନ୍, ସେଠାନେ ଆପଣମାନଙ୍କୁ କିଛି ଇ ପ୍ରକାର ଦେଖେଇଦେବା। ଏଠାନେ ଦେଖୁନ୍, ଆପଣମାନଙ୍କର ଫୁଲ୍ ନେମ୍ ଦେଇଦେବେ, ଆଧାର କାର୍ଡ଼ ବା ପାନ୍ କାର୍ଡ଼ରେ ଯେନ୍ତା ଅଛି ସେନ୍ତା ଦେଇଦେବେ। ତାପରେ ଦେଖୁନ୍, ଏଠାନେ ନିଜର ମୋବାଇଲ ନମ୍ବର ଦେଇଦେବେ, ଯେନ୍ଟାକି ଆଧାର କାର୍ଡ଼ରେ ଲିଙ୍କ୍ ହେଇଥିବା। ତାପରେ ଦେଖୁନ୍, ଏଠାନେ ସିଟି ଦେଇଦେବେ। ଏଠାନେ ସିଟି ମାନେ ସିଟିର ଅର୍ଥ ହେଉଛି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଇନ ଦେଇଦେବେ। ସର୍ଚ୍ଚ କରିଦେବେ ବୋଲେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ପଲେଇ ଆବା। ତାପରେ ଏଠାନେ ଅଟୋମେଟିକ୍ ଗୋଟେ ଆପଣମାନଙ୍କର ମୋବାଇଲ ନମ୍ବରକେ ଗୋଟେ OTPଟେ ପଲେଇଯିବା। ସେ OTPକେ ଏଠାନେ ଦେଇନେବେ ଆଉ ଓପନ୍ ଆନ୍ ଆକାଉଣ୍ଟ ଠାନେ କ୍ଲିକ୍ କରିନେବେ। ତ ମୁଇଁ କରି କରି ଦେଖାଉଛେଁ। ତ ଦେଖୁନ୍, ଏଠାନେ ମୁଇଁ ମୋବାଇଲ ନମ୍ବର ସବୁ କିଛି ଦେଇଦେଲା ପରେ ଅଟୋମେଟିକ୍ ଗୋଟେ ଏଠାନକେ ମୋର OTPଟେ ପଲେଇ ଆଲା। ସେ OTPକେ ଆପଣମାନେ କପି କରି କରି ଡାଇରେକ୍ଟ ଏଠାନେ ଆପଣମାନେ ପେଷ୍ଟ ବି କରିପାରିବେ। ତ ଦେଖୁନ୍, ମୁଇଁ ତାପରେ କରିଦେଇ କପି ପେଷ୍ଟ କରିଦେଲି। ତାପରେ କରିନେମି ଓପନ୍ ଆନ୍ ଆକାଉଣ୍ଟ ଠାନେ କ୍ଲିକ୍ କଲା ପରେ ଏନ୍ତା କିଛି ପ୍ରୋସେସିଂ ଦେଖାବା। ତାପରେ ଆପଣମାନଙ୍କୁ ଏଠାନେ ଦେଖାବା ଯେ ଆପଣମାନଙ୍କର ନିଜର ଏଠାନେ ଡେଟ୍ ଅଫ୍ ବାର୍ଥ ଦେଇଦେବେ। ତାପରେ ଏଠାନେ ନିଜର ପାନ୍ କାର୍ଡ଼ ନମ୍ବର ଦେଇଦେବେ ଆଉ ଏଠାନେ ନିଜର ଇମେଲ୍ ଆଇଡିକେ ଦେଇଦେବେ। ତ ଦେଖୁନ୍, ମୁଇଁ ଯେନ୍ତା କି ପ୍ୟାନ୍ ନମ୍ବର ଦେଇଦେଲି, ପ୍ୟାନ୍ ନମ୍ବର ଦଉନ୍ ସାର୍ ଏଠାନେ ମୋତେ ନିଜର ଇମେଲ୍ ଆଇଡି ମାଗଲା। ଇମେଲ୍ ଆଇଡି ପରେ ଦେଖୁନ୍, ଏଠାନେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆପଣମାନଙ୍କର ଦେଇଦେବେ ଆଉ IFSC code ଦେଇଦେବେ। ଯେନ୍ମାନେ କି ଭାବୁଛନ୍ ଯେ ନେ ଭେଲ ଆମର ବ୍ୟାଙ୍କ ଆକାଉଣ୍ଟରୁ ପଇସା କଟିଯିବା ବୋଲିକରି ଯେନ୍ମାନେ ଟିକେ ଅଧେ ବି ଡାଉଟ୍ କରୁଛନ୍, ହେନ୍ତି ତ ବ୍ୟାଙ୍କ ଆକାଉଣ୍ଟରୁ କିଛି ପଇସା ନି କଟେ। ବାକି ଯାହା ବି ମାଇନସ୍ ହେବା ଡିମାଟ୍ ଆକାଉଣ୍ଟରୁ ମାଇନସ୍ ହେବା। ବାକି ଯେନ୍ମାନେ ବି ହେନ୍ତା ଭାବୁଛନ୍ ନିଏ, ସେମାନଙ୍କର ଲାଗି ମୁଇଁ ଇକ୍ୱିଟାସ୍ ବ୍ୟାଙ୍କର ଲିଙ୍କ୍ ମୁଇଁ ଦେଇଦେଇଛେଁ, ତଲେ ଡେସ୍କ୍ରିପସନ୍ରେ ତାର ଭିଡ଼ିଓ ଦେଇଦେଇଛେଁ। ସେ ଭିଡ଼ିଓ ଦେଖିକରି ଆପଣ 5 ମିନିଟ୍ରେ ଗୋଟେ ଇକ୍ୱିଟାସ୍ ବ୍ୟାଙ୍କର ଆକାଉଣ୍ଟ ଖୋଲିକରି ସେ ଆକାଉଣ୍ଟ ନମ୍ବର ଆଉ IFSC code ଦେଇପାରିବେ ଆଉ ସେଟାକେ ଆପଣମାନେ ସବୁ ଜାଗାନ ୟୁଜ୍ କରିପାରିବେ। ସେ ଯଦି ବି ପଇସା କଟିଲେ ବି ସେଥିରୁ ହିଁ କଟବା, ଆପଣମାନଙ୍କର କିଛି ଟେନସନ୍ ନେବାର ନେଇନ। ତ ଏଠାରେ ମୁଇଁ email ID, bank account number, IFSC code ଦେଇକରି ପ୍ରୋସିଡ୍ ଠାନେ କ୍ଲିକ୍ କରୁଛେଁ।
ପ୍ରୋସିଡ୍ ଠାନେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଆକାଉଣ୍ଟରେ 1 ଟଙ୍କା ପଡ଼ିଯିବା। ସେଠାନେ ଭେରିଫାଏ ହେବା କି ସେଟା ଆପଣମାନଙ୍କର ହିଁ ଆକାଉଣ୍ଟ ଏ। ତାପରେ ଦେଖୁନ୍, ଏଠାନେ ବୋଲଛେ ଯେ ଇନଷ୍ଟାଣ୍ଟ ଡିଜି ଲକର୍ ଠାନେ କ୍ଲିକ୍ କର ବୋଲଛେ, ତ ଏଠାନେ ଆମେ କ୍ଲିକ୍ କରିନେମା। ତାପରେ ସେୟାର your KYC details ଠାନେ ମୁଇଁ କ୍ଲିକ୍ କରିନେମି। ଏଠାନେ କ୍ଲିକ୍ କରିଦେଲା ପରେ ଦେଖୁନ୍, ଆପଣମାନଙ୍କୁ ଇଣ୍ଟରଫେସ୍ କିଛି ଇ ପ୍ରକାର ଦେଖେଇଦେବା। ତାପରେ ଏଠାନେ ନିଜର ଆଧାର ନମ୍ବର ଦେଇକରି ନେକ୍ସଟ ଠାନେ କ୍ଲିକ୍ କରିନେବେ। ନେକ୍ସଟ ଠାନେ କ୍ଲିକ୍ କରିଦେଲା ପରେ ଏଠାନେ ଗୋଟେ OTPଟେ ଆବା, ଯେନ୍ଟାକି ଆଧାର ନମ୍ବରରେ ଯେନ୍ ବି ମୋବାଇଲ ନମ୍ବର ଲିଙ୍କ୍ ହେଇଥିବା ସେତିକି OTP ଆବା। ସେ OTP ଦେଇ ସାରିଲା ପରେ କଣ୍ଟିନ୍ୟୁ ଠାନେ କ୍ଲିକ୍ କରିଦଉନ୍। ତ ମୁଇଁ OTP ଦେଇଦେଲି, କଣ୍ଟିନ୍ୟୁ ଠାନେ କ୍ଲିକ୍ ବି କରିନେଲି। ତାପରେ ଆଉ ଗୋଟେ ନୂଆ ଇଣ୍ଟରଫେସ୍ ଆସିଯିବା ବା ନୂଆ ପେଜ୍କେ ଆମକୁ ରିଡାଇରେକ୍ଟ କରିଦେବା। ସେଠାନେ ହଉଛେ ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ଦେଖୁନ୍, ଏଠାନେ KYC complete କରା ବୋଲଛେ, ତ ଏଠାନେ ଆପଣମାନେ କାଣା କରବେ? ଏଲାଉ ଠାନେ ଜଷ୍ଟ କ୍ଲିକ୍ କରିନେବେ। ତାପରେ ଦେଖୁନ୍, ଡିଟେଲ୍ସ କିଛି ଇ ପ୍ରକାର ଦେଖଉଛେ, ଏଠାନେ ସବୁ ଠିକ୍ ଅଛେ। ତାପରେ କାଁ କରବେ? ଇ ପ୍ରାଇଭେଟ୍ ସେକ୍ଟର ଜାଗାରେ ଆପଣମାନେ କାଣା କରିଦେବେ? ଏଠାନେ କରିଦେବେ, ଆପଣମାନେ ବିଜନେସ୍ କରିନେବେ। ବିଜନେସ୍ କରିନେଲା ପରେ ଏଠାନେ ନିଜର ଫାଦରର ନେମ୍ ଦେବେ, ଏଠାନେ ମଦରର ନେମ୍ ଦେବେ ଆଉ ପ୍ରୋସିଡ୍ ଠାନେ କ୍ଲିକ୍ କରିନେବେ। ତ ଦେଖୁନ୍, ମୁଇଁ ସବୁ ଡିଟେଲ୍ସ ଦେଇଦେଲି ନ, ତାପରେ ପ୍ରୋସିଡ୍ ଠାନେ କ୍ଲିକ୍ କରିଦେମି। ଏଠାନେ ଯଦି ଆପଣମାନଙ୍କୁ କିଛି ଅପଲୋଡ଼ କରବାର୍ ଲାଗି କହୁଛେ ବୋଲେ ଦେଖୁନ୍, ଏଠାନେ କାଣା କାଣା ଅପଲୋଡ଼ କରବାର୍ ଲାଗବା ଦେଖିଦଉନ୍। ଏଠାନେ ଆପଣମାନଙ୍କୁ ନିଜର ପାନ୍ କାର୍ଡ଼ଟେ ଅପଲୋଡ଼ କରବେ, ପହଲାନୁ କ୍ୟାମେରାରେ ଫଟୋ ଘିଚି ଦେଇଥିବେ ପାନ୍ କାର୍ଡ଼ର। ତାପରେ ଏଠାନେ ଗୋଟେ ସିଗ୍ନେଚରଟେ ଆପଣମାନେ ସାଧା କାଗଜରେ ଦେଇକରି ସେଟା ଅପଲୋଡ଼ କରିନେବେ। ଆଉ ଏଠାନେ ବ୍ୟାଙ୍କ ଷ୍ଟେଟମେଣ୍ଟ କିଛି ବି ଅପଲୋଡ଼ କରାନି ଲାଗେ। ଯଦି ଆପଣମାନଙ୍କୁ ଏଠାନେ କହୁଛେ କି ଆଧାର କାର୍ଡ଼ର ବ୍ୟାକ୍ ସାଇଡ଼୍ ଆଉ ଯେନ୍ଟାକି ଫ୍ରଣ୍ଟ ସାଇଡ଼୍ ଅପଲୋଡ଼ କରବାର୍ ଲାଗି, ତ ସେଟା ବି ଆପଣମାନେ ପହଲାନୁ କ୍ୟାମେରାରେ ଘିଚି କରି ଆପଣମାନେ ଏଠାନେ ଜଷ୍ଟ ଅପଲୋଡ଼ ଠାନେ କ୍ଲିକ୍ କରି ଅପଲୋଡ଼ କରିନେବେ। ତ କେନ୍ତାରେ କରବେ ଦେଖୁଛେଁ, ଦେଖୁନ୍। ତ ଦେଖୁନ୍, ଗ୍ୟାଲେରୀରେ ପହଲାନୁ ଆପଣମାନେ ଏଠାନେ ଫଟୋ ଘିଚିକି ରଖିଦେବେ। ଦେଖୁନ୍, ସିଗ୍ନେଚରକେ କିଛି ଇ ପ୍ରକାର କ୍ରପ୍ କରିନେବେ, ପାନ୍ କାର୍ଡ଼କେ କିଛି ଇ ପ୍ରକାର ରଖିନେବେ। ଆଉ ଯଦି ଆଧାର କାର୍ଡ଼ ବି ମାଗୁଛେ ବୋଲେ ଆଧାର କାର୍ଡ଼କେ କିଛି ଇ ପ୍ରକାର ରଖିନେବେ। ତାପରେ ଦେଖୁନ୍, ଏଠାନେ ଆପଣମାନଙ୍କୁ ଅପଲୋଡ଼ କରବାର୍ ଲାଗି କହୁଛେ, ତ ଏଠାନେ ଆପଣମାନେ ଅପଲୋଡ଼ କରିନେବେ। ତ ଦେଖୁନ୍, ଏଠାନେ କାଣା କହୁଛେ? ପାନ୍ କାର୍ଡ଼। ତ ପାନ୍ କାର୍ଡ଼ରେ ଅପଲୋଡ଼ ଠାନେ କ୍ଲିକ୍ କରବେ, ଫାଇଲ୍ ଠାନେ କ୍ଲିକ୍ କରବେ। ଫାଇଲ୍ ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଆପଣମାନେ କାଣା କରବେ? ଏଠାନେ ଆପଣମାନଙ୍କୁ ମେନୁ ଅପସନ୍ ଦେଖେଇଦେବା। ତ ଦେଖୁନ୍, ଏଠାନେ କିଛି ଇ ପ୍ରକାର ଦେଖୁଛେ। ତ ଏଠାନେ ଡାଇରେକ୍ଟ ଗ୍ୟାଲେରୀରୁ ବି ଅପଲୋଡ଼ କରିପାରବେ, ଏଠାନେ ବି ଦେଖେଇଦେବା ରିସେଣ୍ଟ ଫାଇଲ୍ ନ। ତ ରିସେଣ୍ଟ ଫାଇଲ୍ ନ ମୁଁ କ୍ଲିକ୍ କରିକି ପାନ୍ କାର୍ଡ଼କେ ଅପଲୋଡ଼ କରିନେଉଛେ। ଠିକ୍ ସେନ୍ତା ସିଗ୍ନେଚରକେ ଅପଲୋଡ଼ କରବେ। ଆଉ ଏଠାନେ ବ୍ୟାଙ୍କ ଷ୍ଟେଟମେଣ୍ଟ ଯେନ୍ ମାଗୁଛେ, ବ୍ୟାଙ୍କ ଷ୍ଟେଟମେଣ୍ଟ ଦେବାଟା ଜରୁରୀ ନାଇଁ ସେ, ଏଟାକେ ଆପଣମାନେ ସ୍କିପ୍ ବି କରିନେବେ ଆଉ ପ୍ରୋସିଡ୍ ଠାନେ କରିଦେବେ କ୍ଲିକ୍। ତ ଯଦି ଏଥିରେ କିଛି ବି ଆପଣମାନଙ୍କୁ ଏରର ଦେଖାଉଛେ ବୋଲେ ଆପଣମାନେ ଏଟାକେ ଡେସ୍କଟପ୍ ସାଇଟ୍ ଅନ୍ କରି କରି ଫେର୍ ଥରେ ଅପଲୋଡ଼ କରିପାରବେ। ଦେଖୁନ୍, ମୁଇଁ ଡେସ୍କଟପ୍ ସାଇଟ୍କେ ଅନ୍ କଲି ବେଲେ ଏରରଟା ପଲେଇଗଲା, ତ ଇହାଦେ ଅପଲୋଡ଼ କରିପାରବେ। ତାପରେ ଆଗକେ କାଣା ହଉଛେ ଦେଖଉଛେଁ, ଦେଖୁନ୍। ତାପରେ ଦେଖୁନ୍, ଏଠାନେ ଆପଣମାନଙ୍କୁ ନିଜର ଆଧାର ଡିଟେଲ୍ସ ଦେବାର୍ ଲାଗି କହୁଛେ, ତ ଏଠାନେ ଆପଣମାନେ କ୍ଲିକ୍ କରିନେବେ ଆଉ ଏଠାନେ ନିଜର ଆଧାର ନମ୍ବର ଦେଇକରି ସେଣ୍ଡ OTP ଠାନେ କ୍ଲିକ୍ କରିଦେବେ। ଆଉ ଯେନ୍ ବି OTP ଆବା ସେଟାକେ OTP ଦେଇକରି ଭେରିଫାଏ ଠାନେ କ୍ଲିକ୍ କରିନେବେ। ତ ଏଠାନେ ମୋରଟା ଭେରିଫାଏ କରବାର୍ ଲାଗି ପଲେଇ ଆଲାନ OTP। ଦେଖୁନ୍, ମୁଇଁ ସେଣ୍ଡ OTP କରିଦେଲି ବୋଲେ ଭେରିଫାଏ କରବାର୍ ଲାଗି ପଲେଇ ଆଲା। ସେ OTP କେ ଆପଣ ଜଷ୍ଟ ଏଠାନେ ଦେଇନେବେ ଆଉ ଭେରିଫାଏ ଠାନେ କ୍ଲିକ୍ କରିନେବେ। ତ ଦେଖୁନ୍, OTP verify ହେଇଗଲା ପରେ ଆପଣମାନଙ୍କୁ ଟିକେ ଏଠାନେ ଅଟକିବାର ପଡ଼ବା। ଏଠାନେ ଆଉ ଗୋଟେ ଜିନିଷ ଅଛେ ଯେ ଆପଣମାନଙ୍କୁ ଏଠାନେ କାଣା ଅଛେ, ସର୍ଟ ଭିଡ଼ିଓଟେ କରବାର ଅଛେ। ସର୍ଟ ଭିଡ଼ିଓ ବେଲେ କାଣା, ଜଷ୍ଟ ଆପଣମାନେ ଖାଲି ଦେଖେଇ ହେବେ 10 ସେକେଣ୍ଡ ଲାଗି। ତ ସେଠାନେ କାଣା କରବେ? ପହଲା ଷ୍ଟାର୍ଟ ରେକର୍ଡ଼ିଂ ଠାନେ କ୍ଲିକ୍ କରିନେବେ। ତ ଦେଖୁନ୍, ଏଠାନେ କ୍ୟାମେରା ଠାନେ କ୍ଲିକ୍ କରିକି ଷ୍ଟାର୍ଟ ରେକର୍ଡ଼ିଂ ଠାନେ କ୍ଲିକ୍ କରିଦେବେ। ତ ଯଦି ଏଠାନେ କ୍ୟାମେରା କାମ ନାଇଁ କରୁଛେ ବୋଲେ ଆପଣମାନେ କାଣା କରବେ? ସେଣ୍ଡ ମୋବାଇଲ ଲିଙ୍କ୍ ଠାନେ କ୍ଲିକ୍ କରିନେବେ। ଏଠାନେ ଯେତେବେଳେ କ୍ଲିକ୍ କରିଦେଲେ ଆପଣମାନଙ୍କର ମୋବାଇଲରେ ଗୋଟେ OTPଟେ ପଲେଇଯିବା, ମାନେ ଲିଙ୍କଟେ ପଲେଇଯିବା। ସେ ଲିଙ୍କ ତ ଦେଖୁନ୍, ଆପଣମାନଙ୍କୁ ମାନେ ମେସେଜରେ ବି ମିଲିଯିବା କିମ୍ବା ଆପଣମାନେ ଡାଇରେକ୍ଟ ସେଠାନେ ଏନ୍ତା ଦେଖେଇଦେବା। ତ ଏଇ ଜାଗାରେ ଆପଣମାନେ କାଣା କରବେ? ଷ୍ଟାର୍ଟ ରେକର୍ଡ଼ିଂ ଠାନେ କ୍ଲିକ୍ କରିଦେବେ। ଷ୍ଟାର୍ଟ ରେକର୍ଡ଼ିଂ ଠାନେ କ୍ଲିକ୍ କରିଦେବେ ଆଉ ଆପଣମାନେ ଘାଏ ବାଗିର ଦେଖେଇ ଦେବେ, ମାନେ 10 ସେକେଣ୍ଡ ଯାକ ଦେଖେଇ ଦେବେ ଆର୍ ମୁଡ୍ ଟିକେ ହଲା ଚହଲା କରିଦେଲେ ସେ ଜାଗାରେ ହେଇଯିବା। ତ ଆପଣମାନଙ୍କୁ ମୁଇଁ ଲାଇଭ୍ ପ୍ରୁଫ୍ ଦେଖେଇ ଦଉଛେ। ଇଆଡ଼କେ ଦେଖ, ଟିକେ ହଲା ଚହଲା ହେଇଦେବୁ। ହେଁ।
Hold me close till I get up.
ଆପଣମାନଙ୍କର IPV ସବୁ ସୁଟ୍ ହେଇଗଲା ପରେ ଦେଖୁନ୍, ଆପଣମାନଙ୍କୁ ଗୋଟେ ମେସେଜଟେ ଆବା, କଂଗ୍ରାଚୁଲେସନ୍ ଲେଖବା ଆଉ ଆପଣମାନଙ୍କର ଇ ସବୁ ଜିନିଷ ଲେଖିଦେବା। ତାପରେ କିଛି ଦେର ପରେ ଆପଣମାନଙ୍କର ଇମେଲ୍ ID କେ କିମ୍ବା ଆପଣମାନଙ୍କର ମୋବାଇଲ ନମ୍ବରକେ ଗୋଟେ ID ଆଉ ପାସୱାର୍ଡ଼ ଯାଇଥିବା, ସେ ID ଆଉ ପାସୱାର୍ଡ଼କେ କାଁ କରବେ ଆପଣମାନେ, ଯେନ୍ଟାକି ଏଞ୍ଜେଲ୍ ବ୍ରୋକିଂରେ ଲଗ୍ଇନ୍ କରିଦେବେ। ଦେଖୁନ୍, ଆପଣମାନେ ଏଞ୍ଜେଲ୍ ବ୍ରୋକିଂ ବୋଲି ସର୍ଚ୍ଚ କରବେ, ଏଠାନେ ଗୁଗଲ କ୍ରୋମ୍କେ ଆସିକରି ଏଞ୍ଜେଲ୍ ବ୍ରୋକିଂ ସର୍ଚ୍ଚ କରବେ ଆଉ ଏଥିରେ ଆପଣମାନେ ଲଗ୍ଇନ୍ ହେଇଦେବେ, ଏଟାକେ ଓପନ୍ କରିଦେବେ। ଏଠାନେ ଓପନ୍ କରିନେଲା ପରେ ଏଠାନେ ଆପଣମାନେ ଲଗ୍ଇନ୍ ହେଇଦେବେ। ଲଗ୍ଇନ୍ ହେଇଦେଲା ପରେ ପହଲା ଥର ପାସୱାର୍ଡ଼ ଫାସୱାର୍ଡ଼ ଚେଞ୍ଜ କରିଦେବେ ଆଉ ଦେଖୁନ୍, ଥ୍ରୀ ଲାଇନ୍ରେ ପଲେଇଯିବେ। ଥ୍ରୀ ଲାଇନ୍।
ଗଲା ପରେ ଦେଖୁନ୍, ରେଫର ଆଣ୍ଡ ଆର୍ନ ବୋଲିକରି ଅଛେ, ସେଟା କ୍ଲିକ୍ କରବି। ଆଉ ଦେଖୁନ୍, ଆପଣମାନେ ଯଦି ଏଠାନେ ଇନଭାଇଟ୍ କରୁଛନ୍ ନିଜର ସାଙ୍ଗକେ ଆଉ ସେ ଯଦି ଇ ସବୁ ଜିନିଷ କମ୍ପ୍ଲିଟ୍ କରିଦେଉଛେ ବୋଲେ ଆପଣମାନଙ୍କୁ 500 ଟଙ୍କା ମିଳିଯିବା। ତ ଦେଖିପାରୁଥିବେ, ଏଠାନେ 500 ଲେଖା ହେଇଛେ। ଆଉ ସେ ଯଦି ପହଲା ଟ୍ରେଡ୍ କରୁଛେ, 250 ମିଲବା। ତ ଆପଣମାନେ 500 ଟଙ୍କା ଇ ହିସାବେ କମେଇ ପାରବେ। ଦେଖୁନ୍, ଏଥିରେ ଆପଣମାନଙ୍କୁ ଗିଫ୍ଟ ଭାଉଚର ମିଲବା। ଆଉ ସେ ଗିଫ୍ଟ ଭାଉଚରରେ କାଣା ହେବା, ଆପଣମାନେ ପଇସାରେ କନଭର୍ଟ କରିପାରବେ। 500 ଟଙ୍କାର ଆପଣମାନେ 500 ଟଙ୍କା ଡାଇରେକ୍ଟ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକେ ପାଇପାରବେ। ସେଥିଲାଗି ମୁଇଁ ଭିଡ଼ିଓ ବନେଇଦେମି, ଲେକିନ୍ ସେଥିର ଆଗରୁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଦଉନ୍। ସେ ଟେଲିଗ୍ରାମ ଚ୍ୟାନେଲରେ କେନ୍ତାର ପଇସା କନଭର୍ଟ କରବେ, ସବୁ କିଛି ମୁଇଁ ଜଣେଇଦେମି। ତ ଦେଖୁନ୍, ଆପଣମାନଙ୍କର ଆକାଉଣ୍ଟ ତ ସକ୍ସେସଫୁଲି କ୍ରିଏଟ୍ ହେଇଗଲା। ସକ୍ସେସଫୁଲି ଆକାଉଣ୍ଟ କ୍ରିଏଟ୍ ହେଇଗଲା ପରେ ଆପଣମାନଙ୍କର ଇମେଲ୍ ଆଇଡିକେ ଯେନ୍ ବି ଆଇଡି ପାସୱାର୍ଡ଼ ଯାଇଥିବା, ସେଥିର ଗୋଟେ ମୋତେ ଆଇଡିଟା ପଠେଇଦେବେ, ତାର ସାଙ୍ଗେ ଆପଣମାନଙ୍କର ନାଁ ପଠାବେ ଆଉ ଆପଣମାନଙ୍କର ଫୋନ୍ପେ, ଗୁଗଲ ପେ କିମ୍ବା ପେଟିଏମ୍ ନମ୍ବର ମୋତେ ପଠେଇଦେବେ ଯେ ମୁଇଁ 24 ଘଣ୍ଟା ଭିତରେ ହିଁ ଆପଣମାନଙ୍କର ଆକାଉଣ୍ଟରେ ବା ଆପଣମାନଙ୍କର ଫୋନ୍ପେରେ ମୁଇଁ ପଇସାଟା 100 ଟଙ୍କା ଆପଣମାନଙ୍କୁ ପଠେଇଦେମି। କମ୍ପାନୀ ତରଫରୁ ଆପଣଙ୍କୁ କିଛି ବି ପଇସା ନି ମିଲେ, ତ ମୋର୍ ତରଫରୁ ହିଁ ପାଇପାରବେ। ଆଉ ମୋର୍ ତରଫରୁ ପାଇବାର୍ ଲାଗି ହେଲେ ଆପଣମାନେ ଡେସ୍କ୍ରିପସନ୍ର ଲିଙ୍କରୁ ହିଁ ଆପ୍କେ ଡାଉନଲୋଡ଼ କରା ପଡ଼ବା। ତ ଦେଖିଲେ, ଭିଡ଼ିଓଟା ଭଲ ଲାଗଲା ବୋଲେ ଭିଡ଼ିଓ ସାଙ୍ଗମାନଙ୍କର ସାଙ୍ଗେ ସେୟାର କରବେ ଆଉ ଆପଣମାନେ ଜରୁର ରେଫର କରିକରି ବହୁତ ଟଙ୍କା ଇନକମ୍ କରୁନ୍। ଯେତେ ପାରୁଛନ୍ ସେତେ ଇନକମ୍ କରୁନ୍। ଏନ୍ତା ଅଫର୍ ବାର ବାର ନି ଆସେ। ତ ରଖୁଛେଁ।